ନମସ୍କାର, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। ଏ ଚ୍ୟାନେଲ୍ ମୋ ପାଇଁ ନୂଆ, ମୁଁ ଜଷ୍ଟ ଷ୍ଟାର୍ଟ କରିବାକୁ ଯାଉଛି। ଆପଣମାନେ ହୁଏତ ଜାଣିଥିବେ ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ସବିତା's କ୍ରିଏଟିଭିଟି। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏଇ ଇଣ୍ଟ୍ରୋ ଭିଡ଼ିଓ ତଳେ ମୁଁ ସେ ଚ୍ୟାନେଲ୍ର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ଆପଣମାନେ ଯାଇ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ ଆଉ ଦେଖିପାରିବେ। ସେଥିରେ ମୁଁ ପ୍ରାୟତଃ ଅଲ୍ଟରନେଟ୍ ଡେରେ ବ୍ଲଗ୍ସ, ହିନ୍ଦୀ ବ୍ଲଗ୍ସ ଦେଉଛି। ମୁଁ ହିନ୍ଦୀ ବ୍ଲଗ୍ ଷ୍ଟାର୍ଟ କରିବାର କିଛି ଦିନ ହେଇଗଲାଣି। ଭାବିଲି ଯେ ମୁଁ ଯେହେତୁ ଓଡ଼ିଆ, ଓଡ଼ିଶାକୁ ବିଲଙ୍ଗ କରୁଛି, ତେଣୁ ଓଡ଼ିଆମାନଙ୍କ ପାଇଁ ମୁଁ ଓଡ଼ିଆରେ ବ୍ଲଗ୍ ବନାଏ। ବହୁତ ଦିନର ଇଚ୍ଛା ଥିଲା, କିନ୍ତୁ ବହୁତ କିଛି କାମ ଭିତରେ ମୁଁ କିଛି କରିପାରୁନଥିଲି। ସୋ ଆପଣମାନଙ୍କୁ ପରେ କହିବି ଯେ ମୁଁ ବହୁତ ବ୍ୟସ୍ତ ଥିଲି ଆକ୍ଚୁଆଲି। ଯଦିଓ ମୋର ବ୍ଲଗିଂ କରିବାର ଇଚ୍ଛା ବହୁତ ଦିନରୁ ଥିଲା, ସେଇଟାକୁ ମୁଁ ଫୁଲଫିଲ୍ କରିପାରୁନଥିଲି। ବର୍ତ୍ତମାନ ସମୟ ଆସିଛି ଆଣ୍ଡ ମୁଁ ବହୁତ ଖୁସି ଯେ ମୁଁ ଗୋଟେ ଓଡ଼ିଆ ବ୍ଲଗିଂ ଚ୍ୟାନେଲ୍ ଖୋଲୁଛି ବର୍ତ୍ତମାନ ଆଉ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି ମୋର ଲାଇଫଷ୍ଟାଇଲ୍, ମୁଁ କ'ଣ କରୁଛି, ମୁଁ କେଉଁ କେଉଁ ଜାଗାରେ ରହୁଛି, କ'ଣ କରୁଛି, କୁଆଡ଼େ ବୁଲିବାକୁ ଯାଉଛି, କ'ଣ ମୋର ହବି, କ'ଣ ମୋ ଫ୍ୟାମିଲିରେ କରୁଛି, ସବୁ ବିଷୟରେ। ସୋ ଏଇ ପର୍ଟିକୁଲାର ଭିଡ଼ିଓଟା ମୋର ଗୋଟେ ଇଣ୍ଟ୍ରୋ ଭିଡ଼ିଓ, ଯେଉଁଥିରେ ମୁଁ ମୋ ନିଜ ବିଷୟରେ, ମୋର ଫ୍ୟାମିଲି ବିଷୟରେ, ମୋର ଏଜୁକେସନ୍ ବିଷୟରେ ଆପଣମାନଙ୍କୁ କହିବି। ସୋ ଆପଣମାନଙ୍କର ଗୋଟେ ଆଇଡ଼ିଆ ହେଇପାରିବ, ଆଇଡ଼ିଆ ହେବ ଯେ ମୁଁ ଆକ୍ଚୁଆଲି କେଉଁ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛି, କେଉଁଠି ରହୁଛି, କ'ଣ କରୁଛି, ସବୁକିଛି। ମୁଁ ହେଉଛି ସବିତା ମିଶ୍ର। ମିଶ୍ର ହେଉଛି ମୋର ଟାଇଟଲ୍ ହଜବେଣ୍ଡଙ୍କ ସାଇଡ଼ରୁ। ଆଉ ମୁଁ ଓଡ଼ିଶାର କେଉଁ ଜାଗାର ନା ପୁରୀର। ପୁରୀରେ ମୋର ବହୁତ ଇନଲସ୍, ମାନେ ମୋ ଶାଶୁଘର ଏବଂ ମୋ ବାପଘର। ପୁରୀ ମିଶ୍ର ସାହିରେ ମୋ ଶାଶୁଘର ଆଉ ପୁରୀ ବାସେଳି ସାହିରେ ମୋ ବାପାଙ୍କ ଘର। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ମୋ ପ୍ରଥମେ ମୋ ଶାଶୁଘର ବିଷୟରେ କହୁଛି। ମୋ ଶାଶୁଘରେ ପୁରୀରେ ବର୍ତ୍ତମାନ ମୋ ଶାଶୁ ଆଉ ନଣନ୍ଦ ରହନ୍ତି। ମୋ ଦିଅର, ଯା ଏବଂ ମୋ ଦିଅରଙ୍କର ଗୋଟେ ଛୋଟ ଝିଅ ଅଛି। ସେମାନେ କଟକରେ ରହନ୍ତି। ମୋ ଦିଅର ଜଣେ ଡକ୍ଟର। ତାପରେ ମୁଁ କହୁଛି ମୋ ହଜବେଣ୍ଡଙ୍କ ବିଷୟରେ। ମୋ ହଜବେଣ୍ଡ ହେଉଛନ୍ତି, ଚାକିରି କରନ୍ତି CLHR limited ବୋଲି ଗୋଟେ କମ୍ପାନୀରେ। ସେ କମ୍ପାନୀର CEO। And ମୋ ପ୍ରଫେସନ୍, ମୁଁ ହେଉଛି ଗୋଟେ ହାଉସ୍ ମେକର୍। ବଟ୍ ବର୍ତ୍ତମାନ ଯେହେତୁ ବ୍ଲଗିଂ ଷ୍ଟାର୍ଟ କରିଛି, ଆପଣମାନେ ବ୍ଲଗର ବୋଲି କହିପାରନ୍ତି। ଆଉ କ'ଣ କହିବି, ମୋର ବାପଘର ବିଷୟରେ ବର୍ତ୍ତମାନ କହୁଛି। ଆମେ ହେଉଛୁ ପାଞ୍ଚ ଭାଇ ଭଉଣୀ। ମୋର ବର୍ତ୍ତମାନ ବାପା ମା ନାହାନ୍ତି। 2011ରେ ମୋ ବାପା ଚାଲି ଯାଇଥିଲେ ଏବଂ 2012ରେ ଜଷ୍ଟ ବାପାଙ୍କ ଯିବାର 6 ମାସ ପରେ ମୋ ମା ବି ଚାଲିଗଲେ। ସୋ ବାପା ମା ଦୁଇ ଜଣ ଯାକ ନାହାନ୍ତି। ଆମେ ପାଞ୍ଚ ଭାଇ ଭଉଣୀ। ବଡ଼ ଭାଇ, ଭାଉଜ ଏବଂ ମୋ ପୁତୁରା, ବଡ଼ ଭାଇନାଙ୍କ ପୁଅ, ସେମାନେ ପୁରୀରେ ରହୁଛନ୍ତି। ବଡ଼ ଭାଇନାଙ୍କ ଝିଅ ବାହା ହେଇଛି ଟାଟା ଜାମସେଦପୁରରେ। ତାର ଶାଶୁଘର ହେଉଛି ଢେଙ୍କାନାଳ। ମୋର ସେକେଣ୍ଡ ଭାଇ, ଭାଉଜ ଏବଂ ମୋର ଦୁଇ ଜଣ ଝିଆରୀ, ଏମାନେ ରହୁଛନ୍ତି ଭୁବନେଶ୍ୱରରେ। ମୁଁ ଯେତେବେଳେ ଓଡ଼ିଶା ଯାଏ, ମୋର ସେମାନଙ୍କ ସହିତ, ସମସ୍ତଙ୍କ ସହିତ ଦେଖା ହୁଏ। ଆଉ କ'ଣ କହିବି, ମୋର ସାନ ଭଉଣୀ, ମୁଁ ହେଉଛି ଥାର୍ଡ଼। ମୋର ସାନ ଭଉଣୀ ଆକ୍ଚୁଆଲି ପୁରୀରେ ବାହା ହେଇଛି। ସିଏ ତା ଫ୍ୟାମିଲିରେ ତାର ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଯା ଏବଂ ତାର ଗୋଟେ ପୁଅ ଅଛି। ସେମାନେ ଜଏଣ୍ଟ ଫ୍ୟାମିଲିରେ ରହେ ସେ ଏବଂ ପୁରୀରେ ତାର ଶାଶୁଘର। ସେ ପୁରୀରେ ପରମାନେଣ୍ଟଲି ରହେ। ତାପରେ ହେଉଛି ମୋର ତା ସଭା ସାନ ହେଉଛି ମୋର ଭାଇ। ମୋର ସଭା ସାନ ଭାଇ ଆକ୍ଚୁଆଲି ବାଙ୍ଗାଲୋରରେ ହିଁ ରହେ। ମୋ ଭାଇ ଏବଂ ତା ସ୍ତ୍ରୀ ଦୁଇ ଜଣ ଯାକ ବାଙ୍ଗାଲୋରରେ ରୁହନ୍ତି। ମୁଁ ବି ବାଙ୍ଗାଲୋରରେ ରହେ। ଯେମିତି ଆପଣମାନେ ମୋର ବ୍ଲଗ୍ର ନାଁରୁ ଜାଣିପାରୁଥିବେ ଯେ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋର। ମୁଁ ବହୁତ ଦିନ ହେଲାଣି ବାଙ୍ଗାଲୋରରେ ଅଛି। 2004ରେ ମୁଁ ବାଙ୍ଗାଲୋର ଆସିଥିଲି। ଅଲମୋଷ୍ଟ 16 ଇୟର୍ସ ହେଇଗଲାଣି ମୁଁ ବାଙ୍ଗାଲୋରରେ ହିଁ ଅଛି। ଆଉ ବାଙ୍ଗାଲୋର ଅଲମୋଷ୍ଟ ମୋର ସେକେଣ୍ଡ ହୋମ୍ ଟାଉନ୍ ଭଳି। ବାଙ୍ଗାଲୋରକୁ ମୁଁ ବହୁତ ଭଲ ପାଏ।
ଇଏ ହେଲା ବାଙ୍ଗାଲୋର। ବାଙ୍ଗାଲୋରରେ ଆମେ ରହୁଛୁ, ସାଉଥ୍ ବାଙ୍ଗାଲୋରରେ ଗୋଟେ 3 BHK ଫ୍ଲାଟ୍ରେ ଆମେ ବାଙ୍ଗାଲୋରରେ ରହୁ। ମୁଁ ଡେଫିନେଟଲି ଆପଣମାନଙ୍କୁ ମୋ ଫ୍ଲାଟ୍ର ଟୁର୍ ଦେବି, ଯେଉଁଠି ଆପଣ ଦେଖିପାରିବେ ମୁଁ କେଉଁ ଜାଗାରେ ରହୁଛି। ମୋର ଗୋଟେ ଗେଟେଡ଼ କମ୍ୟୁନିଟିରେ ମୁଁ ରହେ, ଯେଉଁଠି ଅଲମୋଷ୍ଟ 5000 ଲୋକ ରହନ୍ତି। ଏଇଟା ଗୋଟେ ମିନି ଟାଉନ୍ ଭଳିଆ ଆମର। ତ ମୁଁ ଆପଣମାନଙ୍କୁ ବି ମୋର କ୍ୟାମ୍ପସ୍ର ଟୁର୍ କରେଇବି। କ୍ୟାମ୍ପସ୍ର ବିଭିନ୍ନ ଜିନିଷ, ବହୁତ ସୁନ୍ଦର ପରିବେଶ ଆମର, ସେସବୁ ଆପଣମାନଙ୍କୁ ଦେଖେଇବି ପରେ ପରେ ବ୍ଲଗ୍ରେ। ଏବେ ଆପଣଙ୍କୁ ମୁଁ ମୋ ଏଜୁକେସନ୍ ବିଷୟରେ କହୁଛି। ମୁଁ ମୋର ପୁରୀରୁ ଏଜୁକେସନ୍, ମାନେ ମୋର ସ୍କୁଲିଂ ଆଉ ମୋର କଲେଜ ଦୁଇଟା ଯାକ ପୁରୀରେ। ପୁରୀରେ ପ୍ରଥମେ ମୁଁ ପ୍ରାଇମେରୀ ସ୍କୁଲରେ ପଢ଼େ। ତାପରେ ସିକ୍ସଥ ଆଉ ସେଭେନ୍ଥ ମୁଁ ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ଯେଉଁମାନେ ଜାଣିଥିବେ, ଅଲମୋଷ୍ଟ ପୁରୀର ଯେଉଁମାନେ, ସେମାନେ ତ ନିଶ୍ଚୟ ଜାଣିଥିବେ, ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ମୋର ସିକ୍ସଥ ଆଉ ସେଭେନ୍ଥ ପଢ଼ିଛି। ତାପରେ ମୁଁ ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ଏଇଥ୍, ନାଇନ୍ଥ, 10th complete କଲା ପରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ମୋର 11th ଆଉ 12th, ମୋର +2 କମ୍ପ୍ଲିଟ୍ କରିଥିଲି ସାଇନ୍ସରେ। ମୋର ଥ୍ରୁ ଆଉଟ୍ କ୍ୟାରିୟର ବହୁତ ଭଲ। ମୁଁ ଅଲମୋଷ୍ଟ ବହୁତ ଭଲ ଷ୍ଟୁଡ଼େଣ୍ଟ ଥିଲି, ଅଛି, ମୁଁ ଭଲ ଷ୍ଟୁଡ଼େଣ୍ଟ ଥିଲି ନୁହଁ। ତାପରେ ମୁଁ ମୋର BSc କଲି ଫିଜିକ୍ସ ଅନର୍ସ ନେଇକରି ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ, SCS college Puri ଯାହାକୁ ଆମେମାନେ କହୁ। BSc honours complete କଲା ପରେ ମୁଁ ମୋର MSc କରିଛି, ଯେଉଁଟା ଆପଣମାନେ ସମସ୍ତେ ଜାଣିଥିବେ, ଉତ୍କଳ ବିଶ୍ୱବିଦ୍ୟାଳୟ ବା ଉତ୍କଳ ୟୁନିଭର୍ସିଟିରୁ। MSc complete କଲା ପରେ ମୁଁ ମାଷ୍ଟର୍ସ ଇନ୍ ଫିଲୋସଫି ବି କଲି ଫିଜିକ୍ସରେ, ଯେଉଁଟାକୁ MPhil କୁହାଯାଏ, ଉତ୍କଳ ବିଶ୍ୱବିଦ୍ୟାଳୟରୁ। ସେଠି ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ଥିଲି, ମାନେ ମୁଁ ମୋ ବ୍ୟାଚ୍ର ଟପର୍ ଥିଲି। ମୋର ଆକାଡେମିକ୍ କ୍ୟାରିୟର ବହୁତ ବ୍ରାଇଟ୍। ବଟ୍ ତାପରେ ମୋର ବାହାଘର ହେଲା। ବାହାଘର ପରେ ମୁଁ ମୋର ହଜବେଣ୍ଡଙ୍କ ସହିତ କାଲକାଟା ମୋତେ ଆସିବାକୁ ପଡ଼ିଲା, କାରଣ ମୋ ହଜବେଣ୍ଡ କାଲକାଟାର ଲାର୍ସନ୍ ଆଣ୍ଡ ଟୁବ୍ରୋ ବୋଲି କମ୍ପାନୀରେ ଚାକିରି କରୁଥିଲେ। ସେ ଇଞ୍ଜିନିୟର କମ୍ MBA, engineering କରିଛନ୍ତି UCE ବୁର୍ଲାରୁ, ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ବୁର୍ଲାରୁ। ତାପରେ ଯାଦବପୁର ୟୁନିଭର୍ସିଟିରୁ ସେ MBA କରିଛନ୍ତି। ସୋ ଇଏ ହେଲା ମୋର ବାହାଘର ପର ପର୍ଯ୍ୟନ୍ତ ମୋର ଷ୍ଟୋରି। ଆପଣମାନଙ୍କୁ ସବୁ କହିଲି ଯେ ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ମୋର ଏଜୁକେସନ୍ କ'ଣ, ମୋର ହଜବେଣ୍ଡ କ'ଣ କରନ୍ତି, ସବୁକିଛି। ତାପରେ ଆମେ ମୋର ଗୋଟେ ପୁଅ। ପୁଅ ମୋର ବର୍ତ୍ତମାନ ପଢ଼ୁଛି ହଂକଂରେ, ହଂକଂ ୟୁନିଭର୍ସିଟିରେ। ସେ ଆକ୍ଚୁଆଲି କରୁଛି କମ୍ପ୍ୟୁଟେସନାଲ ଡାଟା ଆନାଲିଟିକ୍ସ ଆଉ ୱେଲ୍ଥ ମ୍ୟାନେଜମେଣ୍ଟରେ ଡବଲ ଡିଗ୍ରୀ, ଡୁଆଲ ଡିଗ୍ରୀ ଯେଉଁଟାକୁ କହନ୍ତି। ସୋ ସିଏ ଆମମାନଙ୍କ ପାଖରେ ବର୍ତ୍ତମାନ ରହୁନି ବାଙ୍ଗାଲୋରରେ, ସିଏ ହଂକଂରେ ରହି ପଢ଼ୁଛି। ଇଏ ହେଉଛି ମୋର ଟୋଟାଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ। ଆଶା କରୁଛି ଆପଣମାନେ ମୋ ବିଷୟରେ ବହୁତ କିଛି ଜାଣିଲେ, ଶୁଣିଲେ ମୋ ମୁହଁରୁ ଯେ ମୁଁ କେଉଁ ଜାଗାକୁ ବିଲଙ୍ଗ କରୁଛି, ମୋର ଶାଶୁ ଘରେ କିଏ କିଏ ଅଛନ୍ତି। ମୁଁ ଆପଣମାନଙ୍କୁ ମୋ ଶ୍ୱଶୁରଙ୍କ ବିଷୟରେ କହିବାକୁ ଭୁଲି ଯାଇଛି। ମୋ ଶ୍ୱଶୁର ଆକ୍ଚୁଆଲି ନାହାନ୍ତି। ମୋ ପୁଅକୁ ଯେତେବେଳେ ଜଷ୍ଟ 1 ଇୟର୍ ହେଇଥିଲା, ସେତେବେଳେ ଶ୍ୱଶୁର ଚାଲିଯାଇଛନ୍ତି। ତ ମୋ ଶାଶୁ ଘରେ ଶାଶୁ ଆଉ ନଣନ୍ଦ ପୁରୀରେ ରୁହନ୍ତି। ଆଉ ଯେମିତି ଆପଣମାନଙ୍କୁ କହିଲି, ମୋର ଦିଅର ଆଉ ଯା କଟକରେ ରୁହନ୍ତି ଆଉ ଆମେ ମାନେ ବାଙ୍ଗାଲୋରରେ ରହୁଛୁ ଆଉ ପୁଅ ରହୁଛି ହଂକଂରେ। ଇଏ ହେଉଛି ମୋର ପୁରା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ। ବାପଘର ବିଷୟରେ ବି ସମସ୍ତଙ୍କ କଥା ଆପଣମାନଙ୍କୁ କହିଲି। ଆଶା କରେ ଯେ ଆପଣମାନଙ୍କୁ ମୋର ଏଇ ଯେ ଇଣ୍ଟ୍ରୋ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଏଇ ଇଣ୍ଟ୍ରୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ବଟନ୍ ଅଛି, ସେ ବେଲ୍ ବଟନ୍କୁ ପ୍ରେସ୍ କଲେ ଅଲ୍ ଅପସନ୍ ଆସିବ। ସେଇଟାକୁ ଆପଣ ଯଦି କ୍ଲିକ୍ କରିବେ, ଦେନ୍ ମୁଁ ଯେତେ ଗୁଡ଼ିଏ ଭିଡ଼ିଓ ବା ବ୍ଲଗ୍ ଅପଲୋଡ଼ କରିବି ମୋ ଚ୍ୟାନେଲରେ, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ତ ଆଶା କରୁଛି ଯେ ଆପଣମାନଙ୍କୁ ମୋର ଏ କଥାବାର୍ତ୍ତା, ଏଇ ଇଣ୍ଟ୍ରୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଲାଇକ୍ କରିବାକୁ ଏକଦମ ଭୁଲନ୍ତୁନି। ମୁଁ ଆପଣମାନଙ୍କୁ କେବେ ବି ନିରାଶ କରିବିନି। ଆପଣମାନଙ୍କ ପାଖରେ ବହୁତ ଇଣ୍ଟରେଷ୍ଟିଂ, ସୁନ୍ଦର ସୁନ୍ଦର ବ୍ଲଗ୍ ବା ଭିଡ଼ିଓ ପହଞ୍ଚେଇବି। ମୋର ବହୁତ ଗୁଡ଼ିଏ ହବି ଅଛି। ଆକ୍ଚୁଆଲି ମୋତେ ଇଣ୍ଟେରିୟର ଡିଜାଇନିଂ ବହୁତ ଭଲ ଲାଗେ, ମୋତେ କୁକିଂ ବହୁତ ଭଲ ଲାଗେ, ମୋତେ ପିଲାମାନଙ୍କୁ ପଢ଼େଇବା ପାଇଁ ବହୁତ ଭଲ ଲାଗେ। ଏସବୁ ହେଉଛି ମୋର ହବି। ତେଣୁ ମୋ ଭିଡ଼ିଓରେ ଆପଣମାନେ ଏସବୁ ଜିନିଷ ସହିତ ରିଲେଟେଡ଼ ବହୁତ କିଛି ବ୍ଲଗ୍ ଦେଖିବେ, ଭିଡ଼ିଓ ଦେଖିବେ, ଯେଉଁଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ପାଇଁ ଏତିକି। ଏଇ ଇଣ୍ଟ୍ରୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପୁଣି ଥରେ ଅନୁରୋଧ କରୁଛି ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋତେ ଉତ୍ସାହିତ କରିବେ ବହୁତ ଭଲ ଭଲ ଭିଡ଼ିଓ ସେୟାର କରିବା ପାଇଁ ଏଇ ଚ୍ୟାନେଲରେ। ଚ୍ୟାନେଲର ନାଁ ଭୁଲିବେନି, ଚ୍ୟାନେଲର ନାଁ ହେଉଛି ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋର। ରହୁଛି, ନମସ୍କାର।